ବ୍ରେକ୍ର ସ୍ୱାଗତ। ପୋଲାଭରମ ପ୍ରକଳ୍ପ ପାଇଁ ଓଡିଶା ଏବଂ ଛତିଶଗଡର ହେବ ଜନଶୁଣାଣି। ଏଥିପାଇଁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିନା ଜନଶୁଣାଣିରେ ପ୍ରକଳ୍ପ କାମ କାହିଁକି ଚାଲିଛି ବୋଲି କେନ୍ଦ୍ର ଓ ଆନ୍ଧ୍ରକୁ ପ୍ରଶ୍ନ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପ୍ରଥମ ବିଜୟ ବୋଲି କହିଛି ବିଜେଡି। ହେଲେ ବିରୋଧୀ କହିଛନ୍ତି ପୋଲାଭରମ ମାମଲାରେ ଆନ୍ତରିକତା ଦେଖାଇ ନାହାନ୍ତି ସରକାର।
ଆନ୍ଧ୍ରପ୍ରଦେଶରେ ଚାଲିଛି ପୋଲାଭରମ ପ୍ରକଳ୍ପ ନିର୍ମାଣ। ହେଲେ ବିନା ଜନଶୁଣାଣିରେ ଚାଲିଛି ଏହି କାମ। ପ୍ରକଳ୍ପ ଦ୍ୱାରା କ୍ଷତି ସହୁଥିବା ଓଡିଶା ଓ ଛତିଶଗଡରେ କାହିଁକି ଜନଶୁଣାଣି ହୋଇନାହିଁ ବୋଲି କେନ୍ଦ୍ର ଓ ଆନ୍ଧ୍ରକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରକଳ୍ପ ପାଇଁ ଜନଶୁଣାଣି ଦୁଇ ରାଜ୍ୟର ଗଣତାନ୍ତ୍ରିକ ଅଧିକାର। ତେଣୁ ପୋଲାଭରମ ପାଇଁ ଓଡିଶା ଓ ଛତିଶଗଡରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟରେ ଆନ୍ଧ୍ର ଯୁକ୍ତି କରିଥିଲା ଯେ ଜନଶୁଣାଣି ପାଇଁ ମାନୁନାହାନ୍ତି ଦୁଇ ରାଜ୍ୟ। ତେଣୁ ଜନଶୁଣାଣି ସମ୍ପର୍କରେ ଏକ କମିଟି ଗଠନ କରିବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ। ଆସନ୍ତା ଶନିବାର ସୁଦ୍ଧା ସତ୍ୟପାଠ ଜରିଆରେ ସର୍ତ୍ତାବଳୀ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପ ବନ୍ଦ ପାଇଁ ହାଇଦ୍ରାବାଦର ଏନ୍ଜିଓ ରେଲା ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି।
जब तक वहाँ पब्लिक हियरिंग होगा तब तक वहाँ ये प्रोजेक्ट का कंस्ट्रक्शन नहीं होना है, ऐसा चर्चा में इंडिकेशन हुआ है, आदेश तो नहीं हुआ। बेसिक रिक्वायरमेंट्स फुलफिल नहीं करते हुए अगर प्रोजेक्ट बन गए तो एक बहुत बड़ा डिजास्टर भी हो सकता है, बहुत बड़ा फाइनेंशियल बर्डन भी हो सकता है, ऐसा उड़ीसा ने कोर्ट के सामने लाया है।
ବିଜେଡି କହିଛି, ଓଡ଼ିଶାରେ ଜନଶୁଣାଣି ନକରି ଆନ୍ଧ୍ରର ପଦକ୍ଷେପକୁ ବିରୋଧ କରି ଆସୁଛନ୍ତି ସରକାର। ଡ୍ୟାମର ଉଚ୍ଚତା ବୃଦ୍ଧିକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓଡ଼ିଶା ପାଇଁ ପ୍ରଥମ ବିଜୟ। ସେପଟେ କଂଗ୍ରେସ କହିଛି, ଆମେ ରାଜ୍ୟରେ ହୋହାଲ୍ଲା ହେଉଥିବା, କିନ୍ତୁ ଦିନେ ପୋଲାଭରମ ପ୍ରକଳ୍ପ ହୋଇଯିବ ଆଉ ଶୁଖିଯିବ ମହାନଦୀ। ତେଣୁ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି ଅଭିଯୋଗ କରିଛି, ପୋଲାଭରମ ମାମଲାରେ ସୁପ୍ରିମକୋର୍ଟରେ ଭଲ ଓକିଲ ଦେଇପାରି ନାହାନ୍ତି ସରକାର। ତେଣୁ ମାମଲାର ଅଗ୍ରଗତି ଯେତେ ଦ୍ରୁତଗତିରେ ହେବା କଥା ତାହା ହୋଇନାହିଁ।
କି ସୋ ମୋଟୋ ୟୁନିଲାଟରାଲି ସେମାନେ ହାଇଟ୍ଟା ବଢ଼େଇ ଦେଲେ, ଯାହାଦ୍ୱାରା ବିସ୍ଥାପିତ ଲୋକଙ୍କର ପ୍ରୋବ୍ଲେମଟା ହେଇଯାଇଥିଲା, ଯେଟା ବେଆଇନ ଥିଲା, ତାର ଏଗେନଷ୍ଟ ଓଡ଼ିଶା ଯାଇଛି ସୁପ୍ରିମକୋର୍ଟକୁ। ତେଣୁ ଯଦି ପବ୍ଲିକ ହିୟରିଂ ସେମାନେ ଚାହୁଁଛନ୍ତି ଆଉ ସୁପ୍ରିମକୋର୍ଟର ସେଇଟା ଅର୍ଡର ଅଛି, that's a welcome step.
ଆମେ ଓଡ଼ିଶାରେ ପାର୍ଟି କରୁଥିବା, ଠୋସ୍ ପଦକ୍ଷେପ କିଛି ନେବା ନାହିଁ, ନିରବଦ୍ରଷ୍ଟା ହେଇକରି ଚାହିଁ ବସିଥିବା, ମହାନଦୀ ଶୁଖିଲା ହେଇଯିବ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ରାଜ୍ୟ ସରକାର ଯେଭଳି ଭୂମିକା ନେବା କଥା ଏଠି ନିଭାଉନାହାନ୍ତି। ଏବେ ସୁପ୍ରିମକୋର୍ଟର ଯେଉଁ ଆଦେଶ ଦେଇଛି, କମ୍ ସେ କମ୍ ଏବେ ସରକାର ଟିକେ ତତ୍ପର ହୁଅନ୍ତୁ ଏବଂ ଜନଶୁଣାଣି ଜରିଆରେ ରାଜ୍ୟ ସରକାର ତ ନ୍ୟାୟ ଦେଲେ ନାହିଁ, କମ୍ ସେ କମ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଯେଉଁ ଜନଶୁଣାଣି ହେବ, ସେ ଜନଶୁଣାଣି ଜରିଆରେ କମ୍ ସେ କମ୍ ସେ ଅଞ୍ଚଳର ଲୋକେ ନ୍ୟାୟ ପାଆନ୍ତୁ।
ସୁପ୍ରିମକୋର୍ଟରେ ମାମଲା ଥିବାବେଳେ ପୋଲାଭରମ ଜାତୀୟ ପ୍ରକଳ୍ପ ହୋଇଥିବାରୁ ପାଣ୍ଠି ଯୋଗାଉଛି କେନ୍ଦ୍ର। ସେପଟେ ଓଡ଼ିଶାର ବିରୋଧ ସତ୍ତ୍ୱେ ପ୍ରକଳ୍ପ ଚାଲିଥିବାରୁ କାମ ବନ୍ଦ କରିବାକୁ ଗତ 21 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।